କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଏକ ରୋଟାରୀ କ୍ଲବ ପ୍ରତିଷ୍ଠା ପାଇଁ ଦିଆଯାଇଥିବା ପ୍ରସ୍ତାବକୁ ରୋଟାରୀ ଇଣ୍ଟରନ୍ୟାସନାଲ ପକ୍ଷରୁ ସ୍ୱୀକୃତି ମିଳିଥିବା ଆଜି ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ ପାଇଛି। ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 326 ପକ୍ଷରୁ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୋଟାରିଆନ ଜୟଶ୍ରୀ ମହାନ୍ତିଙ୍କ ବ୍ୟକ୍ତିଗତ ସଚିବ ଡକ୍ଟର ଗଙ୍ଗାଧର ମିଶ୍ର ଆଜି ଆନନ୍ଦପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ପ୍ରକାଶ କରିଛନ୍ତି। ଆନନ୍ଦପୁର ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ସ୍ୱେଚ୍ଛାସେବୀ, ବିଭିନ୍ନ ସଂଗଠନର ସଦସ୍ୟ, ଶିଳ୍ପୋଦ୍ୟୋଗୀ, ବ୍ୟବସାୟୀ, ବରିଷ୍ଠ ନାଗରିକ, ଅବସରପ୍ରାପ୍ତ ସରକାରୀ ପଦାଧିକାରୀଙ୍କ ସମେତ ଉତ୍ସାହୀ ଯୁବଗୋଷ୍ଠୀ ଏହି କ୍ଲବର ସଦସ୍ୟ ହୋଇ ସମାଜ ସେବାରେ ନିଜକୁ ସାମିଲ କରିପାରିବେ ବୋଲି ପ୍ରକାଶ କରିଥିଲେ। ଉଦ୍‌ଘାଟନ ଉତ୍ସବରେ ଗଭର୍ଣ୍ଣର ଶ୍ରୀମତୀ ମହାନ୍ତି ଯୋଗଦେଇ ରୋଟାରୀ କ୍ଲବର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ବିସ୍ତୃତ ଭାବେ ଅବଗତ କରିବେ ବୋଲି ଡକ୍ଟର ମିଶ୍ର ପ୍ରକାଶ କରିଥିଲେ।
ଡକ୍ଟର ଗଙ୍ଗାଧର ମିଶ୍ର, ଆନନ୍ଦପୁର ବିଏନ୍ ହାଇସ୍କୁଲର ପ୍ରାକ୍ତନ ଛାତ୍ର ଏବଂ ଓଡ଼ିଶାର ଭୂତପୂର୍ବ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ, ଅଧୁନା ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262ର District Principal Secretary, Governor, District Governor Rotarian Jayashree ମହାନ୍ତିଙ୍କ ଅଫିସରେ କାର୍ଯ୍ୟରତ, ଅବୈତନିକ ଭାବେ କାର୍ଯ୍ୟରତ। ଆଜି ଯୋଉ ଆମେ ସାମ୍ବାଦିକ ସମ୍ମିଳନୀ କରିଛେ, ତାର ଉଦ୍ଦେଶ୍ୟ ହେଉଛି ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262ର ସୁଯୋଗ୍ୟା ଗଭର୍ଣ୍ଣର ରୋଟାରିଆନ ଡିଜି ଜୟଶ୍ରୀ ମହାନ୍ତିଙ୍କର ଆଦେଶ କ୍ରମେ, ଅନୁମତି କ୍ରମେ, ଅନୁମୋଦନ କ୍ରମେ ଆନନ୍ଦପୁରର ନଥିବା ଆନନ୍ଦପୁରର ରୋଟାରୀ କ୍ଲବ ଫ୍ରଣ୍ଟ ଲାଇନ ପାଇଁ ଏଠାକୁ ମୁଁ ଆସିଅଛି। ଆନନ୍ଦପୁରର ସମସ୍ତ ସନ୍ତାନ ସନ୍ତତିମାନଙ୍କୁ ଅନୁରୋଧ କରିବା ପାଇଁ, ଆପଣମାନେ ଆନନ୍ଦପୁରରେ ସ୍ଥାପିତ ହେବାକୁ ଯାଉଥିବା ଆନନ୍ଦପୁର ରୋଟାରୀ କ୍ଲବ ଫ୍ରଣ୍ଟ ଲାଇନରେ ସାମିଲ ହୁଅନ୍ତୁ, ଏହାର ସଭ୍ୟ ହୁଅନ୍ତୁ, ସଭ୍ୟା ହୁଅନ୍ତୁ, ସେବା ମନୋଭାବରେ ଅନୁବ୍ରତୀ ହୁଅନ୍ତୁ, ଆନନ୍ଦପୁରକୁ ଆହୁରି ଗୌରବୋଜ୍ଜଳ କରନ୍ତୁ, ଆନନ୍ଦପୁରର ଆହୁରି କୀର୍ତ୍ତିକୁ ଆହୁରି ସମୃଦ୍ଧ କରନ୍ତୁ। ଏଇଥିପାଇଁ ଆସିଛି। ଆସନ୍ତା 26/11/2023 ମସିହା ରବିବାର ସକାଳ 10ଟାରେ ମାନନୀୟ ରୋଟାରିଆନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଜୟଶ୍ରୀ ମହାନ୍ତିଙ୍କର ସଭାପତିତ୍ୱରେ, ସିଏ ହେବେ ଆମର ଚିଫ ଗେଷ୍ଟ, ଆନନ୍ଦପୁରରେ ସ୍ଥାପିତ ହେବାକୁ ଯାଉଥିବା ରୋଟାରୀ କ୍ଲବ ଆନନ୍ଦପୁର ଫ୍ରଣ୍ଟ ଲାଇନର ସ୍ଥାପନ ଦିବସ ବା ଚାର୍ଟର ଡେ ପାଳିତ ହେବ। ଏହି ଦିନ ବିଧିବଦ୍ଧ ଭାବରେ ରୋଟାରୀ କ୍ଲବ ଅଫ ଆନନ୍ଦପୁର ଫ୍ରଣ୍ଟ ଲାଇନର ଜୀବନ୍ୟାସ କରାଯିବ। ଏକୁ କାର୍ଯ୍ୟର ଅନୁଭୂତି ହେବା ପାଇଁ ସେଇଦିନ ଶପଥ ଦିଆଯିବ। ସମସ୍ତ କର୍ମକର୍ତ୍ତା ମାନେ ମାନନୀୟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୋଟାରିଆନ ଜୟଶ୍ରୀ ମହାନ୍ତିଙ୍କ ଦ୍ୱାରା ଶପଥ ନେବେ, ରୋଟାରୀ ଶପଥ ନେବେ ଏବଂ ରୋଟାରୀର କ୍ୟାଲେଣ୍ଡର ଅନୁଯାୟୀ, ରୋଟାରୀର କନଷ୍ଟିଟ୍ୟୁସନ ଅନୁଯାୟୀ, ରୋଟାରୀର ନିୟମ ଅନୁଯାୟୀ ରୋଟାରୀ କ୍ଲବ ଫ୍ରଣ୍ଟ ଲାଇନ ମାଧ୍ୟମରେ ଆନନ୍ଦପୁର ସେବା କରିବା ପାଇଁ, ଓଡ଼ିଶାର ସେବା କରିବା ପାଇଁ, ରୋଟାରୀ ଇଣ୍ଟରନ୍ୟାସନାଲ ସେବା କରିବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ ହେବେ।
ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।